ଅଗଷ୍ଟ ୧୫ରେ ଏକାସାଙ୍ଗରେ ଜଳିଲା ମା ପୁଅଙ୍କ ଜୁଇ। ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସକୁ ନେଇ ଆଜି ସବୁଆଡ଼େ ଚଳଚଞ୍ଚଳ ଲାଗି ରହିଥିବା ଭଳି କିନ୍ତୁ ଏହି ପରିବାରରେ ଖେଳିଯାଇଛି ଶୋକର ଛାୟା। କେବଳ ଜଣଙ୍କର ମୃତ୍ୟୁ ହୋଇନି, ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେ ପୁଣି ମା ପୁଅଙ୍କର। ଯେଉଁ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି ଘସିପୁରା ଥାନା ରାଧିକା ଦେଇପୁର ଗାଁରେ। ସାପ କାମୁଡ଼ାରେ ଏକା ବେଳରେ ଚାଲିଯାଇଛି ମା ପୁଅଙ୍କ ଜୀବନ। ମୃତକ ଗାଁର ସୁନୀଲ ମୁନାଙ୍କ ସ୍ତ୍ରୀ ଜେମାମଣି ଆଉ ତାଙ୍କର ୧୦ ବର୍ଷୀୟ ପୁଅ ଗଣେଶ।
ରାତିରେ ଶୋଇଥିଲୁ, ଜାଣିନୁ କିଛି। ସେ ହଠାତ୍ ଉଠିଲେ, କୁଣ୍ଡେଇ ହେଲା କହିଲା ମୋତେ। କିଏ କ'ଣ କୁଣ୍ଡେଇ ହେଉଛି, ଆଉ କୁଣ୍ଡେଇ ଦେଲି ତାଙ୍କୁ, ତେଲ ଫେଲ ଟିକେ ମାରିଲି।
ତାପରେ?
ତାଙ୍କୁ ପେଟ ବଥା ହେଲା ତ ବାନ୍ତି କଲେ। ତାପରେ ଧୀରେ ଧୀରେ ଏମିତି ଆଉ ଉଠି ପାଇଲେନି, ତାଙ୍କୁ କିଛି ଦିଶିଲାନି କହିଲେ ଆମକୁ।
ମାତ୍ର ରାତି ୧ ସମୟରେ ଉଭୟ ହଠାତ୍ ଗୁରୁତର ହୋଇପଡ଼ିବାରୁ ସ୍ୱାମୀ ସୁନୀଲ ଉଭୟଙ୍କୁ ନିଜ ବାଇକ୍ରେ ବସାଇ ନିକଟସ୍ଥ କେଶଦୁରପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଡାକ୍ତର ଆନନ୍ଦପୁର ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ବିଳମ୍ବରେ ଏକ ପ୍ରାଇଭେଟ୍ କାର୍ ଭଡ଼ା କରି ଉଭୟଙ୍କୁ ଆନନ୍ଦପୁର ମେଡିକାଲରେ ପହଞ୍ଚାଇଥିଲେ ସ୍ୱାମୀ। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ପୁଅର ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆମେ ଘରେ ନଥିଲୁ, ଆମେ କୁଣିଆ ଘର ଯାଇଥିଲୁ। କୁଣିଆ ଘର ଯାଇଥିଲୁ, ରାତି ୨ଟା ବେଳକୁ ଫୋନ୍ କରିକିରି ଆମକୁ କହିଲେ ଆଉ ଦେହ ସାରା ଫଳି ଯାଇଛି, ଆଉ ସବୁ କୁଣ୍ଡେଇ ହେଉଛି, ପେଟ ବଥା ହେଉଛି, ବାନ୍ତି ହେଉଛି, ଏମିତି ଫୋନ୍ କରିକିରି ଭାଇ ଆମକୁ କହିଲା।
ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।